ଆପଣଙ୍କର ସବୁ କ୍ଷେତ୍ରରେ ଚାଷୀମାନଙ୍କୁ କେମିତି ମାରିବେ, ଜୀବଜନ୍ତୁକୁ କେମିତି ମାରିବେ, ଏ ବହୁତ ବଢ଼ିଆ ବଡ଼ ପ୍ଲାନ୍ କରିଛନ୍ତି। ତ ମୁଁ ଆପଣଙ୍କୁ ଏ ଭ୍ୟାକ୍ସିନ୍ ଉପରେ ଖାଲି କଥା ରଖିବି ଯେ ଆମେ ଭ୍ୟାକ୍ସିନ୍ ଆଗରୁ ତ ନେଇଛେ, ପୋଲିଓ ଭ୍ୟାକ୍ସିନ୍ ନେଇଛେ ନା ନାହିଁ? କି ଆପଣଙ୍କର ମିଳିମିଳା ଟୀକା, ହେପାଟାଇଟ୍ ବି, ଏସବୁ ଟୀକା ପିଲାମାନଙ୍କୁ ଦିଆହେଇଛି, ଆମେ ନେଇଛେ। ତ ଇଏ ଟୀକା ଗୁଡ଼ା ବି ଶରୀର ପାଇଁ ଖରାପ, କିନ୍ତୁ କରୋନା ଟୀକା କେତେ ଦୂର ଖରାପ ଆପଣ ନିଜେ ବୁଝିଯାଆନ୍ତୁ। ଟୀକା ଯେତେବେଳେ ବାହାରେ, ଆମର ବୈଜ୍ଞାନିକମାନେ, ଡାକ୍ତରମାନେ ତା ଉପରେ ରିସର୍ଚ୍ଚ କରନ୍ତି, ପରୀକ୍ଷା କରନ୍ତି। ସେମାନେ ପ୍ରଥମେ ମଣିଷକୁ ଦିଅନ୍ତିନି ଆଜ୍ଞା ଟୀକା। ଆପଣମାନେ ଜାଣି ରଖନ୍ତୁ, ପ୍ରଥମେ ଟୀକାଟେ ବାହାରିଲେ ଜନ୍ତୁମାନଙ୍କ ଉପରେ ପରୀକ୍ଷା କରାଯାଏ। ମାଙ୍କଡ଼ ହେଉ, ବାଦୁଡ଼ି ହେଉ, ଆପଣଙ୍କର ଠେକୁଆ ହେଉ, ମୂଷା ହେଉ, ବୁଝିପାରୁଛନ୍ତି ନା ନାହିଁ? ସେଇମାନଙ୍କୁ ହିଁ ପ୍ରଥମେ ଟୀକା ଦିଆଯାଏ ଆଜ୍ଞା। ଆଉ ସେମାନଙ୍କୁ ଭ୍ୟାକ୍ସିନ୍ ଦେବାର 2 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ନଜରରେ ପଞ୍ଜୁରୀ ଭିତରେ ରଖାଯାଏ। 2 ବର୍ଷ ପରେ ତାଙ୍କ ଶରୀରରେ ପରୀକ୍ଷା ହେବ। କ'ଣ ନା ଆମର ଯେମିତି ମଣିଷ ଶରୀର ଭିତରେ ହାର୍ଟ ଅଛି, ଲିଭର ଅଛି, କିଡ଼ନୀ ଅଛି, ତାଙ୍କର ବି ସେମିତି ସବୁ ଅଛି ନା ନାହିଁ? ତ ଦେଖିବେ ତାଙ୍କର ହାର୍ଟ, ଲିଭର, କିଡ଼ନୀ ସବୁ ଠିକ୍ଠାକ୍ ରହିଲା ନା ନାହିଁ 2 ବର୍ଷ ପରେ ଦେଖିବେ। ତ 2 ବର୍ଷ ପରେ ଯଦି ଦେଖିବେ ତାର ଲିଭର ଠିକ୍ ଅଛି ଆଉ ହାର୍ଟ ଠିକ୍ ଅଛି, ଯଦି କିଡ଼ନୀଟା ତାର ଯଦି କିଡ଼ନୀଟା ଇନଫେକ୍ସନ୍ ଦେଖେଇଲା, ତାହେଲେ ସେ ଟୀକା ଆଉ ମଣିଷଙ୍କୁ ଦିଆଯିବନି, ଆପଣମାନଙ୍କ ପାଇଁ ଆଉ ବାହାରିବନି। ସେଇଠି କ'ଣ ହେବ ନା ତାକୁ ପୁଣି ଚେଞ୍ଜ କରିକି ଆଉ ଥରେ ପରୀକ୍ଷା ନିରୀକ୍ଷଣ କରିକି ପୁଣି ଆଉ 2 ବର୍ଷ ସମୟ ନେବେ। ଏମିତି 2 ବର୍ଷ, 2 ବର୍ଷ, 2 ବର୍ଷ, WHOର ପରମିସନ୍ ମିଳିଲା ପର୍ଯ୍ୟନ୍ତ ସର୍ବନିମ୍ନ 8 ବର୍ଷ ଆଜ୍ଞା ଗୋଟେ ଟୀକାକୁ ଲାଗିବ। ଆମକୁ ତ ଜ୍ୱର ହେଉଛି ନା, ଜ୍ୱରର ନାଁ ଯେମିତି କିଛି ଅଛି ଆଜ୍ଞା, ଡେଙ୍ଗୁ, ଆମର ମ୍ୟାଲେରିଆ, ଟାଇଫଏଡ଼୍, ଏମିତି ଗୋଟେ କରିନା, ଏ ସରି କରୋନା। ହଁ, ତ ସେ କରିନା ହେଉ କି କରୋନା ହେଉ, ମୁଁ କରୋନା କେବେ ଆଜି ପର୍ଯ୍ୟନ୍ତ କୁହେନା, ମୁଁ କରିନା ବୋଲି ତାକୁ ଡାକେ, ଠିକ୍ ଅଛି। ତ ଏଇଟା ମିଛ, ଫେକ୍। ତ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଏ ଟୀକା ଆଜି ପର୍ଯ୍ୟନ୍ତ ବି ଗୋଟେ ଟୀକା ପରୀକ୍ଷା ହେଉଛି। କେଉଁ ଟୀକା ନା ମ୍ୟାଲେରିଆ ଟୀକା। ମ୍ୟାଲେରିଆ ଟୀକା ଆସିବ ଆଉ କିଛି ଦିନ ଭିତରେ। କେତେ ବର୍ଷ ଲାଗିଲା ତାକୁ ଆସିବା ପାଇଁ ନା 44 ବର୍ଷ। ପରୀକ୍ଷା ଚାଲିଛି, ସକ୍ସେସ୍ ହେଇପାରୁନାହାନ୍ତି, ସଫଳ ହେଇପାରୁନାହାନ୍ତି। ତ ଇଏ କେମିତି କରୋନା ଟୀକାକୁ ଆଜ୍ଞା 8 ମାସରେ ବାହାର କରିଦେଲେ? ଯେଉଁ ବୈଜ୍ଞାନିକମାନେ ଗୋଟେ ମ୍ୟାଲେରିଆ, ସାଧାରଣ ମ୍ୟାଲେରିଆ ଟୀକାଟାକୁ 43 44 ବର୍ଷ ଲଗେଇଲେଣି, ଆପଣମାନଙ୍କ ପାଇଁ ଆସିବ, ପରୀକ୍ଷା ଠିକ୍ରେ ହେଇପାରୁନି, ସଫଳ ହେଇପାରୁନାହାନ୍ତି, ସେ କରୋନା ଏତେ ବଡ଼ ମହାମାରୀ, ପୁଣି ତା ଟୀକାଟା କେମିତି 8 ମାସରେ ବାହାର କରିଦେଲେ? ବୁଝି ହେଉଛି? ତ ସେଥିପାଇଁ ଆମେ ନେଉନୁ। ଆଉ ବହୁତ ଲୋକ ବି ଆପଣଙ୍କ ଭିତରେ ନେଇନଥିବେ ନା ନାହିଁ? ବହୁତ ଲୋକ ନେଇଛ ନା ନେଇନ? ନେଇନ। କେତେ ଜଣ ନେଇନ ହାତ ଟେକିଲ? ମୂଳରୁ ନେଇନ ହାତ ଟେକ। ହଁ, ମୂଳରୁ ନେଇନ କିଏ? ବାহ, ଏଠି କିଛି ଭାଇମାନେ ଅଛନ୍ତି ନେଇନାହାନ୍ତି, ଏପଟେ ବାଙ୍କା ଭାଇ ହେରିକା ନେଇନାହାନ୍ତି, ହଁ, ଏପଟେ ଏ ଭାଇମାନେ ଅଛନ୍ତି ନେଇନାହାନ୍ତି। ତ ଆପଣ ଯଦି ନେଇନାହାନ୍ତି, ବହୁତ ବୁଦ୍ଧିମାନର କାମ। ଯିଏ ନେଇଛନ୍ତି ଭୁଲ ବଶତଃ ନେଇଛନ୍ତି, ଅଜ୍ଞାନ ବଶତଃ ନେଇଛନ୍ତି, ଆଉ ଭୟରେ ନେଇଯାଇଛନ୍ତି। ବ୍ୟାଙ୍କ ଯାଇପାରିବୁନୁ, ଗାଡ଼ି ମଟର ଯାଇପାରିବୁନୁ, ମୋ ଚାଉଳ କାର୍ଡ଼ ଭତ୍ତା କଟିଯିବ, ଏସବୁ କଥା କିଛି ଲାଗୁ ହେଇନି, ମନେ ରଖିଥାଅ। ଯେତେବେଳେ ଯାହା କଟିବ, ଯିଏ ବସ୍ରେ ନ ଉଠେଇଦେବ ମୋତେ ଫୋନ୍ ମାରିବ, ମୋ ନମ୍ବର ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ଯେଉଁଠି ବ୍ୟାଙ୍କ ବାଲା ଭର୍ତ୍ତି ନ କରିଦେବ ମୋତେ ଜଣାଇବ, ଦେଖିବା କେମିତି ଆପଣଙ୍କୁ ନ ନେଉଛି ବିନା ଭ୍ୟାକ୍ସିନରେ। ତ ମୋର ଏତିକି ଖାଲି ଆପଣମାନଙ୍କୁ ଜଣେଇବି ଯେ ପିଲାମାନଙ୍କୁ, ଯୁବକମାନଙ୍କୁ ବଞ୍ଚାନ୍ତୁ, ଆଉ ଯେଉଁମାନେ ଟୀକା ନେଇଛନ୍ତି ସେମାନେ ଗରମ ପାଣି ପିଅନ୍ତୁ, ଠିକ୍ ଅଛି। ଗରମ ପାଣି ପିଇବାର।